108ଟି କେନ୍ଦ୍ରରେ ଏକା ସଙ୍ଗରେ କାଉଣ୍ଟିଂ ଚାଲିଛି। ଧାମନଗରକୁ ଛାଡ଼ିଦେଲା ପରେ ଭୋଟ ଗଣତି ଆଉ ସବୁ ଜାଗାରେ ଚାଲିଛି। ଧାମନଗରର 6ଟି ବୁଥରେ ସାନି ନିର୍ବାଚନ ହେବ, ତାପରେ ଏଠାରେ ଗଣତି କରାଯିବ। ତିନି ମହାନଗର ନିଗମ ବ୍ରହ୍ମପୁର, କଟକ ଆଉ ଭୁବନେଶ୍ୱର ଉପରେ ସମସ୍ତଙ୍କର ନଜର ରହୁଛି। ତାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ କେଉଁ ଦଳ କେମିତି ପ୍ରଦର୍ଶନ କରୁଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ଯେଉଁ ପୂର୍ବ କଳ୍ପନା ଜଳ୍ପନା ଥିଲା ବିଜେଡି ଉପରେ, ବିଜେଡି ହିଁ ବର୍ତ୍ତମାନ ସୁଦ୍ଧା ଭଲ କରୁଛି। ତ ନିର୍ଦ୍ଦିଷ୍ଟ ଭାବରେ ମେୟର ପ୍ରାର୍ଥୀ କେତେ ଭୋଟ ପାଉଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କେଉଁ ସହରରେ କେତୋଟି ୱାର୍ଡ ଦଖଲ କରାଯାଉଛି, ସେ ସମ୍ପର୍କରେ ଅଧିକ ତଥ୍ୟକୁ ଅପେକ୍ଷା କରାଯାଉଛି। କିନ୍ତୁ ପୌରାଧ୍ୟକ୍ଷ ପାଇଁ ଯେଉଁ ବା ମେୟର ପାଇଁ ଯେଉଁ ସିଧାସଳଖ ନିର୍ବାଚନ ହେଉଛି, ପ୍ରତ୍ୟକ୍ଷ ନିର୍ବାଚନ କରାଯାଉଛି, ପରୋକ୍ଷ ନୁହେଁ। ପୂର୍ବରୁ ଆମେ ଦେଖୁଥିଲୁ ଯେଉଁମାନେ କର୍ପୋରେଟର ଜିତନ୍ତି, କାଉନସିଲର ଜିତନ୍ତି, ସେମାନେ ପୌରାଧ୍ୟକ୍ଷଙ୍କୁ ବା ମେୟରଙ୍କୁ ବାଛିଥାନ୍ତି। କିନ୍ତୁ ଏଥର ଯେହେତୁ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି, ଆଉ ତାରି ଭିତରେ 54ଟିର ଟ୍ରେଣ୍ଡ ଆସିବା ଆରମ୍ଭ ହେଲାଣି। ତାରି ଭିତରେ ବିଜେଡି ସିଂହଭାଗ, ଅର୍ଥାତ୍ 36ଟିରେ ଆଗୁଆ ଅଛି। ଏପଟେ କାଉନସିଲର ପ୍ରାର୍ଥୀରେ ମଧ୍ୟ ବିଜେଡି 117 ସହିତ ଆଗୁଆ ଅଛି। ମେୟର ଏବଂ ଚେୟାରମ୍ୟାନ୍ ଭିତରେ 36ଟି ବିଜେଡି, 11 ବିଜେପି, 2 କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି। ସହରୀ ଭୋଟରଙ୍କର ମୁଡ୍ କ'ଣ ରହୁଛି ତାପରେ ସମସ୍ତଙ୍କ ନଜର ରହୁଛି। ଯେତେବେଳେ ଗ୍ରାମାଞ୍ଚଳର ଭୋଟର ସମ୍ପୂର୍ଣ୍ଣ ଭାବରେ ବିଜେଡି ପ୍ରତି ଭୋଟ ଅଜାଡ଼ି ଦେଇଥିଲେ, ଗୋଟିଏ ବି ବିପକ୍ଷ ଦଳ ନା ବିଜେପି ନା କଂଗ୍ରେସ ଜିଲ୍ଲା ପରିଷଦ ଅକ୍ତିଆର କରିପାରିଥିଲେ। 30ରୁ 30 ଜିଲ୍ଲା ପରିଷଦ ଅକ୍ତିଆର କରିଥିବା ବିଜେଡି ପୌରାଞ୍ଚଳ ଗୁଡ଼ିକ କେତେ ଦଖଲ କରୁଛି ତାପରେ ସମସ୍ତଙ୍କ ନଜର ଅଟକୁଛି। ଆମ ସହିତ ଅତିଥିମାନେ ଅଛନ୍ତି ତିନି ରାଜନୈତିକ ଦଳର ମୁଖପାତ୍ର ଭାବରେ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ରାଜନୀତି ବିଜ୍ଞାନର ଛାତ୍ର ଭାବରେ ଆମେ ପଢ଼ିଥିଲୁ ଯେ ଯଦି ଗୋଟିଏ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏକ ଶକ୍ତିଶାଳୀ ବିରୋଧୀ ଦଳ ନ ରୁହେ, ତାହେଲେ ଶାସନତନ୍ତ୍ର ସ୍ୱେଚ୍ଛାଚାରୀ, ଦୁର୍ନୀତିଗ୍ରସ୍ତ ହୋଇଯିବାର ଆଶଙ୍କା ଥାଏ।
ସଂଗ୍ରାମ ବାବୁ, ଗଣମାଧ୍ୟମର ପ୍ରତିନିଧି ହିସାବରେ ବା ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହିସାବରେ ଆମେ ତ ଏଇ କଥାକୁ ବାରମ୍ବାର ଲୋକଲୋଚନକୁ ଆଣିବା ବା ଦର୍ଶକମାନଙ୍କୁ ଜଣାଇବା ହେଉଛି ଆମର ମୌଳିକ କର୍ତ୍ତବ୍ୟ। ଏ ମୌଳିକ କର୍ତ୍ତବ୍ୟ ଯେଉଁ ଗଣମାଧ୍ୟମ ଠିକ୍ ଭାବରେ ନ କରିବ, ସେଇ ଅନୁସାରେ ଗଣତନ୍ତ୍ର ବା ଦେଶର ଶାସନ ବ୍ୟବସ୍ଥା ମଧ୍ୟ ଠିକ୍ ହେବ ନାହିଁ। ଆପଣ ଯେଉଁ କଥା କହୁଛନ୍ତି, ଅନ୍ଧାର ହିଁ ଥିଲେ ଆଲୋକକୁ ଲୋକ ଉପଭୋଗ କରିପାରିବେ, ଆଲୋକର କିଛି ଗୁରୁତ୍ୱ ଉପଲବ୍ଧି କରିପାରିବେ। ଆଲୋକକୁ ଉପଲବ୍ଧି କରିବେ, ଯଦି ଅନ୍ଧାର ନଥିବ ତେବେ ଉପଲବ୍ଧି କରିବା ଠିକ୍ ହେବ ନାହିଁ। ଠିକ୍ ସେହିଭଳି ଗଣତନ୍ତ୍ର ମଧ୍ୟ ଏକ ମୁଖ୍ୟ ବିଷୟବସ୍ତୁ, ଯେଉଁଥିରେ ବିରୋଧୀ ଦଳଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳ ରହିଲେ ଶାସନର ଭାରସାମ୍ୟତା ରକ୍ଷା କରାଯାଏ। ଏ ଶାସନର ଭାରସାମ୍ୟତା ରକ୍ଷା କରିବା ପାଇଁ ବିରୋଧୀ ଦଳମାନେ ପ୍ରଶ୍ନ କରିବେ, ଶାସନରେ କେଉଁଠି ତ୍ରୁଟି ରହିଲା, କେଉଁଠି ନୂଆ କଥା କ'ଣ କରାଯିବ, ସେ କଥାକୁ ଆଲୋଚନା କରିବେ ଏବଂ ସେ ଅନୁସାରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆପଣ ଦେଖନ୍ତୁ, ଏ ଭାରତର ବିଭିନ୍ନ ସ୍ଥାନରେ ଏବଂ ଓଡ଼ିଶାରେ ଆପଣ କ'ଣ ବିରୋଧୀ ଆଜିର ରାଜନେତାମାନେ ବିରୋଧୀ ପକ୍ଷକୁ ରଖିବା ପାଇଁ କେବେ ଚାହୁଁଛନ୍ତି? କେବେ କ'ଣ ଆପଣ ବିଧାନସଭାରେ ଦେଖିଛନ୍ତି ଯେ ବିରୋଧୀ ଦଳରୁ ଜଣକୁ ବାଚସ୍ପତି କରାଯାଉଛି? ଏ ଉଦାହରଣ ମାନେ ରାଜନୈତିକ ସଂସ୍କାର କ୍ଷେତ୍ରରେ ଆମେ ପରିଲକ୍ଷିତ ହେଉନାହିଁ। ଏହା ହିଁ ଦୁଃଖଦ, ଏହା ହିଁ ଭାରତବର୍ଷର ମାନେ ଭାରତବର୍ଷ ପାଇଁ ଏକ ଆହ୍ୱାନ ଯେ କେମିତି କିଭଳି ମୂଲ୍ୟବୋଧତା ମୂଲ୍ୟହୀନ ରାଜନୀତି ରାଜନେତାମାନେ କରୁଛନ୍ତି। ତେଣୁ ବିରୋଧୀ ଦଳ ନିଶ୍ଚିହ୍ନ ହୋଇଗଲେ ଯେ ଏଠି ନବୀନ ବାବୁ ଖୁସି ରହିବେ ବା ସେଠି ପ୍ରଧାନମନ୍ତ୍ରୀ ମୋଦି ଖୁସି ରହିବେ, ମୁଁ ଏ କଥାଟିକୁ ଉପଲବ୍ଧି କରିପାରୁନି। ସେଥିପାଇଁ ତ ଯଦି ଆପଣ ମୋତେ ପଚାରିବେ ଯେ ଭୋଟ କାହାକୁ ଦେବ, ଯଦି ଗୋଟେ ସ୍ରୋତ ଚାଲିବ, ଶାସନଟା ଯଦି ଗୋଟିଏ ପକ୍ଷରେ ରହିବ, ତେବେ ଆଲୋଚନା ହେବ କେଉଁଠି? ପ୍ରଶ୍ନ ଉଠେଇବ କିଏ?
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ଏଠି ଆଉ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ଆମେ ଚିରାଚରିତ ଭାବରେ ଦେଖି ଆସୁଛୁ ସହରାଞ୍ଚଳରେ ବିଶେଷ କରି ଅଧିକରୁ ଅଧିକ ଶିକ୍ଷିତ ଭୋଟର, ଯେଉଁମାନେ ଏଲିଟ୍ କ୍ଲାସ୍ ବୋଲି କୁହାଯାଏ, ସେମାନେ ଭୋଟ ଦେବା ପାଇଁ ଯାଆନ୍ତିନି। ଏଥର ମଧ୍ୟ ସମାନ କଥା। ଆଉ ଚା ଖଟରେ ଚର୍ଚ୍ଚା ଯଦି 2 ଦିନ ଭିତରେ ଆପଣ ଦେଖିବେ, ଆପଣ ବି ନିଜେ ଶୁଣିଥିବେ ବିଭିନ୍ନ ଜାଗାରେ, ତ କୁହାଯାଉଛି ଯେ ବସ୍ତି ଭୋଟରଙ୍କର ଭୋଟ ଦୁଇ ଭାଗରେ ବିଭକ୍ତ ହେଇଛି। ବସ୍ତି ଭୋଟରଙ୍କର ଭୋଟ ଯାଉଛି ବିଜେଡି ପାଖକୁ ଏବଂ ସାଧାରଣତଃ ଏଲିଟ୍ କ୍ଲାସ୍ର ଭୋଟ ବା ଶିକ୍ଷିତ ସମ୍ପ୍ରଦାୟର ଭୋଟ ଯାଉଛି ବିଜେଡି କିମ୍ବା କଂଗ୍ରେସ ପାଖକୁ। ତ ୟାର ଗୋଟେ ତାରତମ୍ୟ ଆପଣ ବି ଅନୁଭବ କରୁଛନ୍ତି କି ଯେ ଏମିତି ଭୋଟର ଦୁଇ ଭାଗରେ ବିଭକ୍ତ ବର୍ତ୍ତମାନ?
ଆଜ୍ଞା, ସ୍ୱାଭାବିକ ଭାବରେ ଯିଏ ଯେତେ, ଯେଉଁ ଦେଶ, ଯେଉଁ ରାଜ୍ୟ, ଯେଉଁ ସମାଜ ଯେତେ ଶିକ୍ଷିତ, ସିଏ ସେତେ ଉନ୍ନତ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। କାରଣ ଶିକ୍ଷା ଯେଉଁଠି ଆମେ ଶିକ୍ଷାକୁ ଯେଉଁଠି ଅନ୍ଧକାର ଭିତରେ ରଖିବା, ଶିକ୍ଷା ଦେବା ନାହିଁ ଠିକ୍ ଭାବରେ ଜନତାଙ୍କୁ ବା ଭୋଟରଙ୍କୁ, ତେବେ ସେଇ କ୍ଷେତ୍ରରେ ଅଶିକ୍ଷାର ପ୍ରାଦୁର୍ଭାବତା ବଢ଼ିବ ଏବଂ ଅଶିକ୍ଷାର ମଣିଷ ଭିନ୍ନ ଭିନ୍ନ ରାସ୍ତା ବାଛିବ। କିନ୍ତୁ ଶିକ୍ଷିତ ମଣିଷଟିଏ ବିବେକ ବୁଦ୍ଧିକୁ ପ୍ରୟୋଗ କରି ଗଣତନ୍ତ୍ର ପାଇଁ କାହା କ'ଣ ଭଲ, କ'ଣ ମନ୍ଦ, କେମିତି ମୋ ସହର ସୁସ୍ଥ ସୁନ୍ଦର ରହିବ, କ'ଣ ବିଚାର ଆଲୋଚନା କଲେ ଭଲ ହେବ।
ଶେଷ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଅନ୍ୟ ପ୍ୟାନେଲିଷ୍ଟଙ୍କ ପାଖକୁ ଯିବା ପୂର୍ବରୁ ଯେ ଆପଣ ଯୋଡ଼ି ହେବା ପୂର୍ବରୁ ଅନ୍ୟମାନେ ଅଭିଯୋଗ କରୁଥିଲେ, ବିଶେଷ କରି ବିଜେଡି ବିରୋଧରେ ବିଜେପି ଆଉ କଂଗ୍ରେସର ଯେଉଁମାନେ ପ୍ରତିନିଧି ରହୁଛନ୍ତି, ଯେ ପୁରା ଭୋଟ ପାଇଁ ନୋଟ କାରବାର ବହୁତ ହେଉଛି। ପ୍ରକୃତରେ ଆପଣଙ୍କ ନଜରରେ ବି ଆସିଛି ବା ବିଭିନ୍ନ ଭିଡ଼ିଓ ମଧ୍ୟ ଆମେ ଦେଖୁଛୁ ଯେ ବିଭିନ୍ନ ସ୍ଥାନରେ ଟଙ୍କା ଦିଆଯାଉଛି ଭୋଟ କିଣିବା ପାଇଁ। ଗଣତନ୍ତ୍ର ପ୍ରକ୍ରିୟାରେ ଇଏ ଆଦୌ ଶୁଭଙ୍କର ନୁହେଁ, କିନ୍ତୁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ କିଛି ବର୍ଷ ଭିତରେ ଇଏ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି କି ଯେ ଟଙ୍କା ଦେଇ ଭୋଟ କିଣିବା। ଆମେ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଅଭିଯୋଗ କରୁନେ।
ସଂଗ୍ରାମ ବାବୁ, ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଲେ, ଏ ପ୍ରଥମ ପ୍ରଶ୍ନ ସହିତ ଏହାର ମଧ୍ୟ ପାଖାପାଖି ସମାନତା ରହୁଛି। ଯେମିତି ଆପଣ ପଚାରିଲେ କି ଶିକ୍ଷିତ ଭୋଟର ମାନେ ଦଉଛନ୍ତି ବିରୋଧୀ ଦଳକୁ ଏବଂ ଶାସକ ବର୍ଗଙ୍କୁ ଦଉଛନ୍ତି।
ନାଇଁ, ଯାହା ଚର୍ଚ୍ଚା ହୁଏ, ଯାହା ଆମ କାନରେ ପଡୁଛି କଥା।
ନାଇଁ, ଯାହା ଚର୍ଚ୍ଚା ହେଉଛି ତାହା ସତ। ଆପଣ ଯାହା ମିଡିଆରେ ସ୍ପେକୁଲେସନ ହେଉଛି ବା ଚର୍ଚ୍ଚା ହେଉଛି ବା ସାରାଂଶ ବାହାରୁଛି, ତାହା ହିଁ ଜନତାଙ୍କର ସ୍ୱର। ଏଇଟା ଆପଣଙ୍କର ସ୍ୱର, ବ୍ୟକ୍ତିଗତ ସ୍ୱରକୁ ମୁଁ କହିନାହିଁ। ମୁଁ ସେଇଥିପାଇଁ କହୁଛି ଯେ ଚିନ୍ତା କରିବାର ଅଧିକାର ଯେଉଁ ଲୋକ ପାଖରେ ଅଛି, ଶିକ୍ଷା ଯେତେ ବ୍ୟାପକ ରହିଛି ଯାହା ମସ୍ତିଷ୍କରେ, ଠିକ୍ ସେଇ ଅନୁସାରେ ଶାସନର ଭାରସାମ୍ୟତା ରକ୍ଷା କରିବା ପାଇଁ ବିରୋଧୀ ଦଳଙ୍କୁ ଜିତାଇବା ନିହାତି ଆବଶ୍ୟକ। କିନ୍ତୁ ଆଉ ଓଡ଼ିଶା ଭୋଟରମାନଙ୍କ ପାଇଁ ସଂଗ୍ରାମ ବାବୁ ଗୋଟେ ଦୁଃଖଦ ପରିସ୍ଥିତି ଆସିଛି। ତାହା ହେଉଛି ଯେ ଓଡ଼ିଶା ଲୋକ ଏବେ ତ୍ରିଶଙ୍କୁ ଅବସ୍ଥାରେ। ମୁଁ ସେଥିପାଇଁ କହି ଆସିଛି ଯେ ପୋଖରୀର ମାଛ ଭଳି ଓଡ଼ିଶା ଲୋକ ପୋଖରୀ ଗୋଳି ହେଲେ ଯେମିତି ଦାନ୍ତିଆ ଅନ୍ଧୁଣୀ ଏବଂ ପୋଳୁଅ ଧରିକି ମାନେ ଶିକାରୀ ଠିଆ ହେଇଥାଏ ମାଛକୁ ଧରିବା ପାଇଁ, ସତେ ଯେପରି ଭୋଟର ମାନେ ଓଡ଼ିଶାର ଆଜି ସେଇ ଅବସ୍ଥା, କାହିଁକିନା ଏଠି ଶକ୍ତ ବିରୋଧୀ ଦଳ ଆସିପାରୁନାହିଁ।